ଆଗରୁ ନିଦ ଭାଙ୍ଗିଲାନି। ବ୍ରହ୍ମପୁର ମହାନଗର ନିଗମ କି ବଲାଙ୍ଗୀର ପୌର ପରିଷଦ କେହି ସଫେଇ, ଡ୍ରେନେଜ୍ ବ୍ୟବସ୍ଥାରେ ସୁଧାର ଆଣିବା ଦିଗରେ କାମ କଲେ ନାହିଁ। ଏବେ ବଲାଙ୍ଗୀରରେ ଅସରାଏ ବର୍ଷାରେ ସ୍ଥିତି ସଙ୍ଗୀନ ହୋଇଯାଉଛି। ବ୍ରହ୍ମପୁର କଥା ତ ନ କହିବା ଭଲ। ଚାଲନ୍ତୁ ଦେଖିବା ବର୍ଷାରେ ବେହାଲ ଏହି ଦୁଇ ସହରର ଚିତ୍ର।
ଗଞ୍ଜାମ ସମେତ ବ୍ରହ୍ମପୁରରେ 2 ଦିନ ହେଲା ଜାରି ରହିଛି ବର୍ଷା। ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ପାଣି ଜମି କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ବାହାନା ନାଳରେ ଜଳ ନିଷ୍କାସନ ଠିକ୍ ଭାବେ ହୋଇନପାରି ପାଣି ଜମୁଥିବାରୁ ସ୍ଥାନୀୟ ବାସିନ୍ଦା ବିଭାଗୀୟ ଅଧିକାରୀଙ୍କୁ ଘେରିଥିଲେ। ଦିଗ ପହଣ୍ଡିରେ ରାସ୍ତାଘାଟ, ଗଳି କନ୍ଦିରେ ପାଣି ଜମି ରହିଛି। ସେପଟେ ସାନଖେମୁଣ୍ଡିରେ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭିତରେ ପାଣି ପଶି ରହିଛି। ସେପଟେ ସ୍କୁଲ ପରିସରରେ ଏ ଦୃଶ୍ୟ ଦେଖନ୍ତୁ। ସାନଖେମୁଣ୍ଡିରେ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭିତରେ ପାଣି ପଶି ରହିଛି। ସ୍କୁଲ କାର୍ଯ୍ୟାଳୟ କ୍ଲାସରୁମ୍ରେ ପାଣି ପଶିଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ କେମିତି ପାଣି ଘେରରେ ରହିଛନ୍ତି, ଏ ଦୃଶ୍ୟ ଦେଖନ୍ତୁ। ବର୍ଷା ଜାରି ରହିଲେ ଅବସ୍ଥା ସଙ୍ଗୀନ ହେବା ସମ୍ଭାବନା ରହିଛି।
ଦୁର୍ଭାଗ୍ୟ ବିଷୟ ଯେ ରାତିଠାରୁ ବର୍ଷା ଚାଲିଥିବା ସମୟରେ ରୋଡ଼ ଉପରେ କାଦ କାଦ, ଆଣ୍ଠୁ ଆଣ୍ଠୁଏ ପାଣି ଚାଲିଛି, ଗଳି କନ୍ଦି ସବୁଠି। ନାଳ ସଫା ନ ହେବା ଦୃଷ୍ଟିରୁ, ବିଏମ୍ସିର କେମିତି ସେମିତି କିଛି କାମ କାର୍ଯ୍ୟ ନ କରିବା ଦୃଷ୍ଟିରୁ ପାଣି ସଦାସର୍ବା ଚାଲିଛି। ଆଉ ପ୍ରତ୍ୟେକ ବର୍ଷ ସେମାନେ କହୁଛନ୍ତି କ'ଣ କାମ କରୁଛୁ ବୋଲେ, ସବୁ ବର୍ଷ ଆମେ ହଇରାଣ ହରକତ ରହୁଛୁ।
ଗତକାଲି ବିଳମ୍ବିତ ରାତିରୁ ଲଗାଣ ବର୍ଷା ଲାଗି ରହିଛି। ଆମେ ଆଜି ବ୍ରହ୍ମପୁର କମିଶନରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆପଣ ଯେତିକି ବ୍ରହ୍ମପୁର ସହରରେ ବସ୍ତି ଅଞ୍ଚଳ ଅଛି, ତଳିଆ ଅଞ୍ଚଳ ଅଛି, ଡ୍ରେନ୍ ବ୍ୟବସ୍ଥା ପୁରା ବିଚ୍ଛିନ୍ନ ହେଇକି ଅଛି।
ଦୁଇଟା ହେଉଛି, ଗୋଟେ ହେଉଛି ଆମର ୱାଟର ଲଗିଂ ଆଉ ସେକେଣ୍ଡ ହେଉଛି ୱାଟର ଓଭରରନ୍। ତ ଆମର କିଛି କିଛି ଯେଉଁ ଏରିଆ ଅଛି, ଯେଉଁ ଲୋ ଲାଇଂ ଏରିଆ ଅଛି, ଅଧିକ ବର୍ଷା ହେବ ତ ସେଇଠି 5 ମିନିଟ୍ 10 ମିନିଟ୍ ଯେଉଁ ଅଛି ୱାଟର ଓଭରରନ୍ ହେବ। ତ ୱାଟର ଲଗିଂ ଯେଉଁ ଅଛି 15 ମିନିଟ୍ 20 ମିନିଟ୍ଠୁ ଅଧିକ କୋଉଠି ବି ଆମ ନୋଟିସ୍ କରିବୁନି। ଗତ ବର୍ଷ ବି ଏହି ଆମ ବେନିଫିଟ୍ ରହିଥିଲା ଡିସିଲ୍ଟିଂ, और ଏହି ବର୍ଷ ବି ଆମେ ଆଶା କରୁଛୁ କି ୱାଟର ଫ୍ଲଡ୍ ଯେଉଁ ଆମର ଷ୍ଟାଗନେସନ୍ और ୱାଟର ଷ୍ଟାଗନେସନ୍ କି କୋଉଠି ବି ହେବନି।
ସେପଟେ ଅସରାଏ ବର୍ଷାରେ ବେହାଲ ବଲାଙ୍ଗୀର। ଏ ହେଉଛି ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ମହାଦେବ ମନ୍ଦିରର ଦୃଶ୍ୟ। ଡ୍ରେନ୍ରୁ ପାଣି ଉଛୁଳି ପଶିଛି ମନ୍ଦିର ଭିତରେ। ଗମ୍ଭୀରା ଭିତରକୁ ବି ପଶିଛି ପାଣି। ପାଣି ଯିବା ପାଇଁ ବାଟ ନଥିବାରୁ ବର୍ଷା ପାଣିରେ ବୁଡ଼ି ରହିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଛପଟ, ତହସିଲ କାର୍ଯ୍ୟାଳୟ, ପୌର ପରିଷଦ କାର୍ଯ୍ୟାଳୟ ପାଖ ଓ ଜିଲ୍ଲା ସମାଜ କଲ୍ୟାଣ କାର୍ଯ୍ୟାଳୟ ଭିତରେ ମଧ୍ୟ ପାଣି ପଶିଛି। କିଭଳି ଭାବରେ କର୍ମଚାରୀ ଯାତାୟାତ କରୁଛନ୍ତି, ଟିକିଏ ନଜର ପକାନ୍ତୁ ତା ଉପରେ।
ଦେଖୁନ୍, ଆମେ ସବୁବେଳେ ମନ୍ଦିର ଆସୁଛୁ, ଯେଉଁ ଅପରିଷ୍କାର ହେଇଛେ ନାଳିର ପାଣି ସବୁ ଦେଖୁନ୍, ଡ୍ରେନ୍ର ପାଣି। ଆମେ ମନ୍ଦିରର ଦର୍ଶନ କରିବାକୁ ଆସୁଛୁ, ବାକି ଦେଖୁନ୍ ନାଳିର ପାଣି ହେଇକିନା ବହୁତ ଅପରିଷ୍କାର ହେଇଛେ, ଯେନ୍ଟାକି ଆମେ ବହୁତ ଦୁଃଖିତ ଅଛୁ।
ଆଜି ରାତି ବହୁତ ବର୍ଷା ହେଲା। ବର୍ଷା ହେଲା ପରେ ଆମ ଯେଉଁ ନାଲି ଅଛି, ଡ୍ରେନ୍ ନାଲି, ସେଟା ଜାମ୍ ହେଇକରି ବହୁତ ପାଣି ହେଇକରି ମନ୍ଦିର ଭିତରକୁ ପାଣି ଢୁକି ଢୁକି ଡ୍ରେନ୍ ପାଣି ଆସିଲା। ଆଉ ବହୁତ ଅସୁବିଧା। ଲୋକ ବାକ ଆସିଲା ବେଳକେ ସେ ଲାଟ୍ରିନ୍ ଡ୍ରେନ୍ର ପାଣି ମାଡ଼ିକରି ଆସିଲା ବେଳକୁ ମନ୍ଦିରକୁ ବହୁତ ଅସୁବିଧା।
ଯେତେବେଳେ ତାଙ୍କର ଅସୁବିଧା ହେସି, ଭୋଟ ଦେବେ ବୋଲିକି ଆସିକି ଘର ଘର ଜୁହାର ମୁଣ୍ଡିଆ ମାରିକି ଲାଞ୍ଚ କୁଞ୍ଚା ଦେଇକି ଭୋଟ ଦିଅ ଭୋଟ ଦିଅ ବୋଲୁଛନ୍ତି। ଭୋଟ ସରିଗଲେ ଆଉ କିଏ ପଚାରୁଛି? କମ୍ ସେ କମ୍ ମନ୍ଦିର ଆସିକି ଦେଖାଦେଖି କରତେ, ଆଉ ଦେଖାଦେଖି କରି ମନ୍ଦିର ଏତେ ଅସୁବିଧା ଅଛି ବୋଲି ସେମାନେ ମାନେ ଆସିକି ବନାବନି କରତେ।
ବେଳ ଥାଉ ଥାଉ ସଫେଇ ହୋଇଥିଲେ ବଲାଙ୍ଗୀର କି ବ୍ରହ୍ମପୁରରେ ଆଜି ଏମିତି ଅବସ୍ଥା ଉପୁଜି ନଥାନ୍ତା। ବଲାଙ୍ଗୀରରୁ ଚିନ୍ମୟ ମିଶ୍ର ଏବଂ ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।